ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ଅମାବାସ୍ୟା ଦିନ ଦୀପାବଳିର ପର୍ବ ପାଳନ କରାଯାଏ। ଏହି ବର୍ଷ ଦୀପାବଳି 24 ଅକ୍ଟୋବରରେ ପାଳନ କରାଯିବ। ଏହି ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଦୀପାବଳିର ପରଦିନ ଲାଗିବ। ଜ୍ୟୋତିଷ ଆର୍ଯ୍ୟଙ୍କ ଅନୁସାରେ 2022ରେ ଦୀପାବଳିରେ ସୂର୍ଯ୍ୟଗ୍ରହଣର ଛାୟା ପଡ଼ିବ ଏବଂ ମହାନିଷିଦ୍ଧ କାଳଯୋଗ ମଧ୍ୟ ବନିବ। ସୂର୍ଯ୍ୟଗ୍ରହଣ 25 ଅକ୍ଟୋବରକୁ ଲାଗିବ ଏବଂ ଦୀପାବଳି ରାତ୍ରରେ ସୂତକ କାଳ ଆରମ୍ଭ ହେବ। ସୂର୍ଯ୍ୟଗ୍ରହଣ 2022ର ସମୟ। 2022ର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ 25 ଅକ୍ଟୋବରକୁ ଲାଗିବ। ଯେମିତି ଆପଣମାନେ ଜାଣିଲେ, ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ 25 ଅକ୍ଟୋବରର ସନ୍ଧ୍ୟା 4ଟା 29 ମିନିଟରେ ଆରମ୍ଭ ହୋଇ 5ଟା 24 ମିନିଟରେ ସମାପ୍ତ ହେବ। ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ, ଯେହେତୁ ସୂତକ ଏଠାରେ ମାନ୍ୟ ନୁହେଁ। ସୂର୍ଯ୍ୟଗ୍ରହଣ ୟୁରୋପ, ଆଫ୍ରିକା ମହାଦ୍ୱୀପର ଉତ୍ତର ପୂର୍ବ ଭାଗ, ଦକ୍ଷିଣ ପଶ୍ଚିମ ଭାଗରେ ଦେଖାଯିବ। ଆସନ୍ତୁ ଜାଣିବା ମହାନିଷିଦ୍ଧ କାଳଯୋଗ। ଦୀପାବଳି ରାତ୍ରକୁ ତନ୍ତ୍ର ସାଧନା ପାଇଁ ଉତ୍ତମ ବୋଲି ଆମେ ଜାଣିଛେ। ଏହି ସମୟରେ ଦେବୀ କାଳୀର ସାଧନା କରାଯାଏ। ମହାନିଷିଦ୍ଧ କାଳର ସମୟ ହେଉଛି 24 ଅକ୍ଟୋବର ରାତ୍ର 10ଟା 55 ମିନିଟରେ ଆରମ୍ଭ ହୋଇ 25 ଅକ୍ଟୋବରକୁ ରାତ୍ର 1:53 ମିନିଟରେ ସମାପ୍ତ ହେବ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।